ମନୀଷ ଅନୁରାଗ ହତ୍ୟା ମାମଲାର ତଦନ୍ତରୁ ବାହାରିଛି ପାତ୍ରପଡ଼ା ସାଉଥ ସିଟି ହୋଟେଲ ଓ ବାର୍ର କଳା ଫର୍ଦ୍ଦ। ହୋଟେଲ ସାଉଥ ସିଟିରୁ ପୁଳା ପୁଳା ଟଙ୍କା ଓ ଦାମୀ ମଦ ଜବତ ହୋଇଛି। ସେପ୍ଟେମ୍ବରରୁ ସରିଥିଲା ବାର୍ର ଲାଇସେନ୍ସ ଅବଧି, ତଥାପି ବେଧଡ଼କ ବିଳମ୍ବିତ ରାତି ଯାଏଁ ଖୋଲୁଥିଲା ବାର୍। ତଦନ୍ତ ପରେ ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଓ ପ୍ରସନ୍ନ ବେହେରାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସର ହାବିଲଦାର ଓ କନଷ୍ଟେବଲ ସଂଘ ସଭାପତି ପ୍ରସନ୍ନ ବେହେରା ଭାଇଙ୍କ ନାଁରେ ଲିଜ୍ ନେଇ ହୋଟେଲ ସାଉଥ ସିଟି ଚଳାଇ ଆସୁଥିଲେ। କୋଭିଡ ନିୟମର ଉଲ୍ଲଂଘନ ଓ ବିଳମ୍ବିତ ରାତି ଯାଏଁ ବାର୍ ଓ ଡାନ୍ସ ବାର୍ ଚଳାଇବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସେହିପରି ତମାଣ୍ଡୋ ଥାନା ଅଞ୍ଚଳରେ ବେଆଇନ ବାର୍ ଚାଲୁଥିବା ଅଭିଯୋଗରେ ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଚନ୍ଦକା ଥାନା ସବ୍ ଇନ୍ସପେକ୍ଟରଙ୍କୁ ତମାଣ୍ଡୋ ଥାନା ଦାୟିତ୍ୱ ଦିଆଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ମନୀଷ ଅନୁରାଗ ହତ୍ୟା ମାମଲାର ଖୋଳତାଡ଼ କରୁ କରୁ ସିଲଭର ସିଟିରେ, ହୋଟେଲ ସିଲଭର ସିଟିର ବାର୍ ଏବଂ ଡାନ୍ସ ବାର୍ରେ ଯେଉଁ କଳା ଫର୍ଦ୍ଦ ଚାଲିଥିଲା, ତାହା ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। କେଉଁଭଳି ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଲାଇସେନ୍ସ ଅବଧି ସରିବା ସତ୍ତ୍ୱେ ଚାଲିଥିଲା ବାର୍ ଏବଂ ଡାନ୍ସ ବାର୍, ତାହା ସମସ୍ତଙ୍କୁ ଚକିତ କରିଥିଲା। ପୁଳା ପୁଳା ଟଙ୍କା, ଦାମୀ ମଦ ଜବତ ହୋଇଥିଲା। ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ବର୍ତ୍ତମାନ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ହୋଟେଲ ସାଉଥ ସିଟିରେ ବେଆଇନ ଭାବରେ ବେଧଡ଼କ ଭାବରେ ଚାଲିଥିଲା ଡ୍ୟାନ୍ସ ବାର୍, ତାଙ୍କର ଲାଇସେନ୍ସ ଅବଧି ସରିଯାଇଥିଲେ ମଧ୍ୟ ସେଠାରେ ଯେହେତୁ ପ୍ରସନ୍ନ ବେହେରା ସେଇଟା ସେଠାର ଯିଏକି ହାବିଲଦାର ଓ କନଷ୍ଟେବଳ ସଂଘର ରହିଛନ୍ତି, ସେ ସେଠାରେ ତାଙ୍କ ପତିଆରାରେ ଯେଉଁଭଳି ଭାବରେ ସେଠାରେ ଚଲାଉଥିଲେ ଆଉ ତାଙ୍କୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ସୁରକ୍ଷା ଦଉଥିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ତେଣୁ ଏଇଥିପାଇଁ ସେ ଡ୍ୟାନ୍ସ ବାରକୁ ପୋଲିସ ସିଜ୍ କରିଛି। ଯେଉଁଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ଗୋଟେ କାରଣ ରହିଛି, ଆଉ ଗୋଟେ କାରଣ ରହିଛି ଯେ ଯୋଉ ଏକ୍ସାଇଜ ଆଇନକୁ ସେମାନେ ଯେଉଁଭଳି ଭାବରେ ବିରୋଧ କରି ଖିଲାପ କରିଥିଲେ, ସେ ଏକ୍ସାଇଜ ଆଇନରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେଇଭଳି ଭାବରେ ହୋଟେଲ ମାଲିକ ଯିଏ ପ୍ରଦ୍ୟୁମ୍ନ ଜେନା ଅଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ଆଉ ପ୍ରସନ୍ନ ବେହେରା ଯିଏକି ତାଙ୍କୁ ଗତକାଲି ନିଲମ୍ବିତ କରାଯାଇଥିଲା, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଠାରେ ହିଁ ମନୀଷ ରାତି 12ଟାରୁ ସକାଳ 3:30 ପର୍ଯ୍ୟନ୍ତ, 3:25 ପର୍ଯ୍ୟନ୍ତ ସେଠାରେ ରହିଥିଲେ। ତାଙ୍କ ସାଙ୍ଗମାନଙ୍କ ସହିତ ସେ ଡ୍ୟାନ୍ସ ବାରରେ ଥିଲେ। ତାପରେ ସେଠାରେ ତାଙ୍କ ଭିତରେ ବଚସା ହୋଇଛି, ବାହାରକୁ ଆସି ମଧ୍ୟ ବଚସା ହୋଇଛି। ତାପରେ ସେଠାରୁ 500 ମିଟର ଦୂରରେ ଥିବା ନମକାଣୀ ପୋଖରୀରେ ତାଙ୍କର ମୃତଦେହ ମିଳିଥିଲା। ଏଇ ହୋଟେଲରେ ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରାୟ 40 ପେଟି ମଦ, 400 ଲିଟର ମଦ ମଧ୍ୟ, ବିଦେଶୀ ମଦ ଜବତ କରିଛି। ସେଭଳି ଭାବେ 2.5 ଲକ୍ଷ ଟଙ୍କାର ନକଲି ଟଙ୍କା ମଧ୍ୟ ରହିଛି, ଯୋଉ 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ନୋଟ ଦିଆଯାଇଛି। ଏଇ ଯୋଉ ନକଲି ଟଙ୍କା ଗୁଡ଼ିକୁ ଯୋଉ ଗ୍ରାହକ ଆସୁଛନ୍ତି, ସେମାନେ ଅସଲି ଟଙ୍କା ତାଙ୍କର ଡିପୋଜିଟ କଲା ପରେ ତାଙ୍କୁ କାଉଣ୍ଟରରେ ନକଲି ଟଙ୍କା ଦିଆଯାଏ। ଆଉ ଏ ନକଲି ଟଙ୍କାକୁ ଯୋଉ ବାର ଗାର୍ଲଙ୍କ ଉପରକୁ ସେମାନେ ପୁଳା ପୁଳା ଟଙ୍କା ଫିଙ୍ଗିଥାନ୍ତି ଓ ନୃତ୍ୟ ଗୀତର ଆସର ରାତି ସାରା ଚାଲିଥାଏ। ମତୁଆଲ ହୋଇଥାନ୍ତି ସେମାନେ ନାଚ ଗୀତରେ। ତ ଯେଉଁଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଛି, ଲାଇସେନ୍ସ ନଥାଇକି ମଧ୍ୟ ଚଳାଯାଇଛି, ସେଥିପାଇଁ କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇ ଯୋଉ ଅଟକ ଦୁଇ ଜଣଙ୍କୁ ମଧ୍ୟ ରାତି ସାରା ପଚରାଉଚରା କରାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଆକ୍ସନ ମୋଡରେ ରହିଛି କମିଶନରେଟ ପୋଲିସ। ମନୀଷ ମୃତ୍ୟୁ ଘଟଣାରେ ଯେଉଁଭଳି ଭାବରେ ତିନି ଜଣଙ୍କୁ ରିମାଣ୍ଡରେ ଆଣିଥିଲା ଆଉ ସେମାନଙ୍କୁ ମଧ୍ୟ ରିମାଣ୍ଡ ପରେ ଜେଲକୁ ଯାଇଛି ଆଉ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଥା ମଧ୍ୟ ଡିସିପି ମଧ୍ୟ କହିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ନିଶ୍ଚିତ ଭାବେ ତାଙ୍କ ପାଖରୁ ମିଳିଥିବା ତଥ୍ୟ ଅନୁଯାୟୀ ଏଇ ବାର ଉପରେ ଚଢ଼ାଉ କରାଯାଇଥିଲା, ବାରକୁ ସିଲ୍ କରାଯାଇଛି ଓ ତାର ଯୋଉ ବାର ଲାଇସେନ୍ସ ଚଳାଉଥିଲେ ୟାଙ୍କ ପ୍ରସନ୍ନ ବେହେରାଙ୍କର ବଡ ଭାଇ ନିରଞ୍ଜନ ବେହେରାଙ୍କ ନାଁରେ ଲାଇସେନ୍ସ ଥିଲେ ମଧ୍ୟ ପୁରା ପ୍ରସନ୍ନ ବେହେରା ଚଳାଉଥିଲେ। ନିଜେ ମଧ୍ୟ ପ୍ରସନ୍ନ ବେହେରାଙ୍କୁ ସେଠାରେ ମତୁଆଲ ହୋଇ ନାଚିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ନିଶ୍ଚିତ ଭାବରେ ଆକ୍ସନ ମୋଡରେ ରହିଛି ପୋଲିସ। ଆଉ
ନିଶ୍ଚିତ ରୂପେ ଆକ୍ସନ ମୋଡରେ ରହିଛି ପୋଲିସ, ଯେମିତି ହେମନ୍ତ ଆପଣ ସୂଚନା ଦେଉଛନ୍ତି, ଏବଂ ପ୍ରଦ୍ୟୁମ୍ନ ଜେନା ଏବଂ ପ୍ରସନ୍ନ ବେହେରାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।